ଚମାଖଣ୍ଡି ଜୋନ୍ ସିପିଆଇର କର୍ମୀ ସମାବେଶ। 23 ମାର୍ଚ୍ଚ ମହାସମାବେଶ ଭୁବନେଶ୍ୱର ଚାଲ ଉଦ୍ଦେଶ୍ୟରେ ଭାରତୀୟ କମ୍ୟୁନିଷ୍ଟ ଚମାଖଣ୍ଡି ଆଞ୍ଚଳିକ ପରିଷଦ ପକ୍ଷରୁ ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତର ନୂଆପଲ୍ଲୀଠାରେ ବିରାଟ କର୍ମୀ ସମାବେଶ ଅଭ୍ୟର୍ଥନା କମିଟି ସଭାପତି ତଥା ଭିକାରୀପଲ୍ଲୀ ସରପଞ୍ଚ ମମତା ସୁବୁଦ୍ଧି, ଚମାଖଣ୍ଡି ଆଞ୍ଚଳିକ ପରିଷଦ ସମ୍ପାଦକ ସିଏଚ୍ ଜନାର୍ଦ୍ଦନ ରେଡ୍ଡି ଓ ବିକେଏମ୍ ନେତା ସିଏଚ୍ ସତ୍ୟନାରାୟଣ ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଅଭୟ ସାହୁ ଯୋଗଦେଇ ଛତ୍ରପୁର ମାଟି ଅତୀତରେ ଲାଲଗଡ଼ ଭାବେ ପରିଚିତ ଥିଲା, ତାହାକୁ ଦୋହରାଇବାକୁ ପଡ଼ିବ ବୋଲି ସେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ମଧ୍ୟ ସେ କଡ଼ା ସମାଲୋଚନା କରିଥିଲେ। ପରେ 24ତମ ପାର୍ଟି କଂଗ୍ରେସ ରିପୋର୍ଟ ଉପସ୍ଥାପନା କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ନେତା ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ଯୋଗଦେଇ ଦଳୀୟ କର୍ମୀ ଓ ନେତାମାନେ ଏକତ୍ରିତ ହୋଇ ଦଳୀୟ ସଂଗଠନକୁ କିଭଳି ମଜବୁତ କରାଯିବ ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ ଓ ପ୍ରଦୀପ କୁମାର ସେଠୀ, ଯୁବ ସଂଘର ଜିଲ୍ଲା ସଭାପତି କାମଦେବ ନାହକ, ଭିକାରୀପଲ୍ଲୀ ସମିତି ସଭ୍ୟ ଏନ୍ କାନ୍ତାମା ପାତ୍ର, ପୂର୍ବତନ ସମିତି ସଭ୍ୟ ମଥୁରାଚରଣ ସୁବୁଦ୍ଧି, ଏନ୍ ମୁନା ପାତ୍ର, ରାଜ୍ୟ ମହିଳା ନେତ୍ରୀ ଏନ୍ ଭାନୁମତୀ ରେଡ୍ଡି, ଛତ୍ରପୁର ଆଞ୍ଚଳିକ ପରିଷଦ ସମ୍ପାଦକ ଡି ଆଦିନାରାୟଣ ରେଡ୍ଡି, ସହ ସମ୍ପାଦକ ଦୁର୍ଯ୍ୟୋଧନ ପରିଡ଼ା, ଗଞ୍ଜାମ ଆଞ୍ଚଳିକ ପରିଷଦର ସମ୍ପାଦକ ଦଣ୍ଡପାଣି ପାତ୍ର, ଚମାଖଣ୍ଡି ଆଞ୍ଚଳିକ ପରିଷଦର ସହ ସମ୍ପାଦକ ଗୁରୁନାଥ ପ୍ରଧାନ, ଏନ୍ ଗିରିଜା ପ୍ରସାଦ ରେଡ୍ଡି, ରାଜୀବ ଲୋଚନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ରଥଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକମାନେ କହିଥିଲେ ଯେ ଗୋପାଳପୁର ସୁପରଭାଇଜର ୟୁନିୟନର ବର୍ତ୍ତମାନ ଯିଏ ନେତୃତ୍ୱ ନେଇଛନ୍ତି ସେ ଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି। ତେଣୁ ଏହାର ସମାଧାନ ରାଜ୍ୟ ନେତୃବୃନ୍ଦ ମାର୍ଚ୍ଚ 31 ତାରିଖ ସୁଦ୍ଧା କରିବାକୁ କହିଥିଲେ। ସ୍ୱାଗତ ଭାଷଣ ଚମାଖଣ୍ଡି ଆଞ୍ଚଳିକ ପରିଷଦ ସମ୍ପାଦକ ସି ଜନାର୍ଦ୍ଦନ ରେଡ୍ଡି ପ୍ରଦାନ କରିଥିବା ବେଳେ ମଥୁରା ଚରଣ ସୁବୁଦ୍ଧି ପ୍ରାରମ୍ଭିକ ସୂଚନା ଦେଇଥିଲେ। ତେବେ ଦଳୀୟ ପତାକା ବରିଷ୍ଠ ନେତା ଭାଗୀରଥୀ ପ୍ରଧାନ ଉତ୍ତୋଳନ କରିଥିଲେ।
ଜନାର୍ଦ୍ଦନ ରେଡ୍ଡି, ଚମାଖଣ୍ଡି ଜୋନାଲ ସମ୍ପାଦକ। ଆସନ୍ତା 23 ତାରିଖ, ମାର୍ଚ୍ଚ 23, ଶହୀଦ ଭଗତ ସିଂହର ଫାଶୀ ଦିବସରେ ବିକଳ୍ପ ଓଡ଼ିଶା ଗଠନ କରିବା ପାଇଁ ଏକ ବଡ଼ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱରଠାରେ। ସେହି ସମାବେଶକୁ ସଫଳ କରିବା ପାଇଁ ଆଜିର କର୍ମୀ ସମାବେଶରେ ଆମେ ସବୁ ଏକାଠି ହେଇଛୁ ଏବଂ ନିଶ୍ଚିତ ଭାବେ ସେହି ସମାବେଶକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଯୋଗ ଦେବୁ।
ହେଉଛି ଭିକାରୀପଲ୍ଲୀ ପୂର୍ବତନ ସମିତି ସଭ୍ୟ ମଥୁରା ସୁବୁଦ୍ଧି। ସମାବେଶ ହେଉଛି ମାର୍ଚ୍ଚ 23, ଭଗତ ସିଂହଙ୍କ ଶହୀଦ ଦିବସରୁ ଆରମ୍ଭ ହେବ। ଆଜି ଭିକାରୀପଲ୍ଲୀ ପଞ୍ଚାୟତରୁ, ଚମାଖଣ୍ଡି ଜୋନ୍ର ଯେଉଁ ଭିକାରୀପଲ୍ଲୀ ପଞ୍ଚାୟତ ଅଛି, ପଞ୍ଚାୟତରୁ ଆରମ୍ଭ ହେଉଛି। ରାଜ୍ୟ କେନ୍ଦ୍ର ବିରୁଦ୍ଧରେ ତୃତୀୟ ମେଣ୍ଟ ସାମ୍ମୁଖ୍ୟ ଗଠନ ହେବାକୁ ଯାଉଛି। ଏ ତୃତୀୟ ସାମ୍ମୁଖ୍ୟ ଗଠନ ସୂଚାଇ ଦେବ 2024ରେ ଏଠି ବିଧାୟକ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ନୀଳକଣ୍ଠ ଦାସ। ଆଜି ଆମେ ଚମାଖଣ୍ଡି ଜୋନ୍ ପକ୍ଷରୁ ଏହି କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ମାର୍ଚ୍ଚ 23 ହେଉଛି ଭଗତ ସିଂହଙ୍କର ଫାଶୀ ଦିବସ। ଏହି ଫାଶୀ ଦିବସରେ ରାଜ୍ୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ବିକଳ୍ପ ଓଡ଼ିଶା ଗଠନ ପାଇଁ ଡାକରା ଦେଇଛି। ସେ ଡାକରାକୁ ସଫଳ କରିବା ପାଇଁ ଆଜିର ଏହି କର୍ମୀ ସମାବେଶ ଏବଂ ତା ସହିତ ଆଗାମୀ ଯେଉଁ 24 ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଯେମିତି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ବିଜୟ ଘଟିବ, ତା ପାଇଁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।